ଏଠି ହଳଦୀ ପାଣି ଦେଇଛୁ। ଏଠି ପ୍ରଭୁ ଅଛନ୍ତି, ଶ୍ଵେତନାଗ, କଳା ନାଗ ଆଉ ଗୋଟେ ହଳଦିଆ ନାଗ ଅଛନ୍ତି। ତିନି ମୂର୍ତ୍ତି ବାହାରୁଛନ୍ତି। ଏଇ ହଳଦୀ ପାଣିରେ ଚୁଆ ଚନ୍ଦନରେ ସେ ଗାଧଉଛନ୍ତି, କ୍ଷୀରକୁ ପିଉଛନ୍ତି। ଆମେ ଆଜ୍ଞା ଆଖିରେ ତାଙ୍କୁ ଦର୍ଶନ କରିଛୁ ଯେ ଆମ ମନରେ ଟିକେ ବି କିଛି ଭୟ ନାହିଁ ଯେ ଯାହା ହଉ ପ୍ରଭୁଙ୍କ ସଙ୍ଗରେ ଆମେ ଏଠି ମାଆଙ୍କର ସେବା କରି ଆସୁଛୁ। ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ।
ଆମେ ପୂଜା କରି କଳସ ଭଗବତୀ ପାଖରୁ ବୁଡ଼େଇକି ଆଣିଛୁ। ଆଣିକି ଯେତେବେଳେ ମାଆଙ୍କ ପାଖରୁ ଏଠି କଳସ ଥୋଇଲୁ, ଥୋଇବା ସମୟରେ ଗୋଟେ ଗଛ ଥିଲା, ତାକୁ ଆମର ଗୋଟେ ପୂଜକ ପୁଅ ଆଇଥିଲା, ସେ ତାକୁ ଉପାଡ଼ି ଦେଲା। ଉପାଡ଼ି ଦେଲା ଆଉ ନିଜେ ବାବା ଶ୍ଵେତନାଗ ଯେ ଦର୍ଶନ ଦେଲେ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ପବିତ୍ର ମାସ କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ଅନେକ ବ୍ୟକ୍ତିବିଶେଷ ଯାଆନ୍ତି ମଠ, ମନ୍ଦିର, ଦେବାଳୟ ଏବଂ ଅନେକ ସ୍ଥାନ ଅଛି ଯାଆନ୍ତି ଦର୍ଶନ କରିବା ପାଇଁ। ଲୋକମାନଙ୍କ ମନରେ ଏକ ଭାବନା ଥାଏ, ଯଦି ଆମେ ପବିତ୍ର ମାସ କାର୍ତ୍ତିକ ମାସରେ କୌଣସି ଦେବାଳୟ, ମଠ, ମନ୍ଦିର ବା ଯେକୌଣସି ସ୍ଥାନକୁ ଆମେ ଯିବା, ତେବେ ନିଶ୍ଚୟ କିଛି ପୁଣ୍ୟ ଅର୍ଜନ କରିବା। ତେବେ ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ଆଉ ଏକ ସ୍ଥାନରେ। ଏ ସ୍ଥାନଟିକୁ କେହି କେହି କହନ୍ତି ମାଳିକା ବର୍ଣ୍ଣିତ ସ୍ଥାନ। ବାସ୍ତବରେ ସ୍ଥାନ ସମ୍ପର୍କରେ ମାଳିକା ବା ପୁରାଣ କ'ଣ ପ୍ରମାଣ ଦେଉଛି? ଏ ପୀଠ ଅନୁସନ୍ଧାନରେ ଆମେ ଆସି ପହଞ୍ଚିଲା ବେଳେ ଦେଖିଲୁ ଏ ପୀଠକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଘଞ୍ଚ ଜଙ୍ଗଲ ଭିତରେ କିଛି ବାଟ ଆସିଲା ପରେ ବିଲ ପଡ଼ିଲା। ବିଲ ପରେ ଆମେ ଆସି ଏକ ବୃକ୍ଷ କତିରେ ପହଞ୍ଚି ଯାଇଛୁ। ହଁ ଆଜ୍ଞା, କହିଲେ ଆପଣ ବିଶ୍ୱାସ କରିପାରିବେନି ଯେତେବେଳେ ଯାଏଁ ଆପଣ ସ୍ୱଚକ୍ଷୁରେ ନ ଦେଖିଛନ୍ତି। ବିଶାଳକାୟ ତୁଳସୀ ବୃକ୍ଷ, ବୃକ୍ଷର ଉଚ୍ଚତା ଯାହାକି ଲୋକଶ୍ରୁତିରୁ ଶୁଣିବାକୁ ମିଳୁଛି 60 ଫୁଟରୁ ଉର୍ଦ୍ଧ୍ୱ। ମାତ୍ର ସାଧାରଣ ତୁଳସୀ ଠାରୁ ଭିନ୍ନ। କେହି କେହି ୟାକୁ କହୁଛନ୍ତି ଏହା ହେଉଛି ଗଙ୍ଗା ତୁଳସୀ। ତେବେ କ'ଣ ତୁଳସୀ ବୃକ୍ଷ? ମନରେ ଶଙ୍କା ଥିବାରୁ ଆମେ ଆସି ପହଞ୍ଚି ଯାଇଛୁ ସେଇ ସ୍ଥାନରେ। ସୌଭାଗ୍ୟବଶତଃ ଆମ ପାଖରେ କିଛି ମା ଅଛନ୍ତି, କିଛି ପୂଜକ ଅଛନ୍ତି। ଆସନ୍ତୁ ସିଧାସଳଖ ଆଜ୍ଞାଙ୍କ ଠାରୁ ପଚାରି ବୁଝିବା ଏ ପୀଠ ସମ୍ପର୍କରେ, ଏ ବୃକ୍ଷ ସମ୍ପର୍କରେ। ଆଜ୍ଞା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଶାରଳା।
ଆଜ୍ଞା, ଆପଣ ପରିଚୟ?
ପରିଚୟ ଆଜ୍ଞା କାଳନ୍ଦୀ ସାମଲ।
କାଳନ୍ଦୀ ସାମଲ। ଏ ପୀଠକୁ ଆପଣ କେବେଠୁ ଆସୁଛନ୍ତି?
ଆମର ଆଜ୍ଞା ରାଘପୁର ଗ୍ରାମ, ମା ଶାରଳା ପୀଠ। 2023 ମୋର ସ୍ତ୍ରୀ ମମତା ସାମଲଙ୍କୁ ମଧ୍ୟଗଛ ଲକ୍ଷ୍ମୀ ନୃସିଂହଙ୍କର ଆଦେଶ ହେଇଥିଲା ଯେ ତୁଳସୀ ଚୟନ କରି ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କୁ ଚର୍ଚ୍ଚିତ ବେଶ କରିବା ପାଇଁ। ଆମେ ଆଜ୍ଞା 2023ରେ ତୁଳସୀ ବାହୁଡ଼ା ଦିନ
ଆପଣଙ୍କର ସହଧର୍ମିଣୀକୁ ସ୍ୱପ୍ନାଦେଶ ହେଇଥିଲା?
ଆଜ୍ଞା।
ସ୍ୱପ୍ନାଦେଶ ପରେ ଆପଣ ଏ ବୃକ୍ଷରୁ ତୁଳସୀ ତୋଳିଲେ?
ଆଜ୍ଞା।
ତୋଳିଲା ପରେ କେଉଁଠି ପଠେଇଲେ?
ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ଚର୍ଚ୍ଚିତ ବେଶ ପାଇଁ ବାହୁଡ଼ା ଏକାଦଶୀରେ।
ଯାଇଥିଲେ ଏ ପୀଠରୁ?
ଆଜ୍ଞା।
ଆଜ୍ଞା, ତାପରେ?
2023ରୁ ଆରମ୍ଭ କରି ଆଜି 2025, 3 ବର୍ଷ ହେଲାଣି ଏଇ ଧାରା ରହିଛି ଜଗନ୍ନାଥଙ୍କର ଚର୍ଚ୍ଚିତ ବେଶ ପାଇଁ ଯେ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ନିର୍ଦ୍ଦେଶ।
ଆଜ୍ଞା, ଆମେ ଅନେକ ତୁଳସୀ ବୃକ୍ଷ ଦେଖିଛୁ, ପ୍ରଭୁଙ୍କର ମଥାରେ ତୁଳସୀ ଅର୍ପଣ କରାଯାଏ, ପତିଙ୍କ ନିକଟରେ ତୁଳସୀ ପୂଜା କରାଯାଏ, କିନ୍ତୁ ଏ ଏକ ବିଶାଳକାୟ ବୃକ୍ଷ। ଏ ବୃକ୍ଷକୁ ଦେଖିଲା ବେଳକୁ ସାଧାରଣ ଲୋକ ମନରେ ଶଙ୍କା ସୃଷ୍ଟି ହେଉଛି, ତୁଳସୀ ବୃକ୍ଷ ହେଇନଥିବ। ତେବେ ଆକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ଯେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ଆମକୁ ଚିହ୍ନଟ କରାଗଲା ଯେ ଏ ତୁଳସୀ ବୃକ୍ଷ ବୋଲି। ଯେଉଁ ଭକ୍ତମାନେ ଆସୁଛନ୍ତି, ଯିଏ ବିଶ୍ୱାସର ସହିତ ଆସୁଛନ୍ତି, କିଏ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆମେ ତ ପ୍ରଭୁଙ୍କର କଥାକୁ ମାନିଛୁ ନା।
ତେବେ ଏ ବୃକ୍ଷ ସମ୍ପର୍କରେ କିଛି ମାଳିକା କିମ୍ବା ପୌରାଣିକ ମତ ଅଛି କି? କେବେକାର ଏ ବୃକ୍ଷ?
ଶ୍ରୁତିରୁ ଶୁଣିବାକୁ ପାଇଲୁ ଯେ ଇଏ ହେଉଛି ଦ୍ଵାପର ଯୁଗର ଗଙ୍ଗା ତୁଳସୀ, ଯେ ମହାପୁରୁଷଙ୍କର ଚୌକି ବଟର ସାଧନା ପୀଠରେ ସିଏ ବ୍ରହ୍ମଜ୍ଞାନ କୈବର୍ତ୍ତ ଗୀତା ଦେହରେ ପ୍ରମାଣ କରିଛନ୍ତି 24 ଅଧ୍ୟାୟରେ ଯେ ଇଏ ଦ୍ଵାପର ଯୁଗର ଗଙ୍ଗା ତୁଳସୀ। ରୁକ୍ମିଣୀ ଦେବୀ ଚୌକି ବଟରୁ ଆସି ଚିତ୍ରତୋଳାରେ ସ୍ନାନ କରନ୍ତି। ତାଙ୍କର ପାହାଚ ବି ଅଛି ବଉଳମାଳିଆ ପଥର। ସେ ସ୍ନାନ କରିକି ଚିତ୍ରତୋଳାରେ ଏଇ ଗଙ୍ଗା ତୁଳସୀ ଦେହରେ ଜଳ ଅର୍ପଣ କରିକିରି ସେ ପୁଣି ଚୌକି ବଟକୁ ଫେରିଯାଆନ୍ତି। ଇଏ ଯେଉଁ ପୀଠଟି ଅଛି, ଇଏ ହେଉଛି ରାଘପୁର ବାଲିଶ୍ରାଇ ପୀଠ।
ଆଜ୍ଞା, ରାଗଙ୍କ ଠାରୁ ଯେ ଆମେ ଶୁଣିବାକୁ ପାଇଲୁ, କେହି କେହି କହୁଛନ୍ତି ସାଲେପୁର ଏରିଆରେ ଯାଉଛି, ଅନେକ ଲୋକ କହୁଛନ୍ତି ଏ ଶିଶୁ ଏରିଆରେ ଯାଉଛି। ଆମ ମନରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ବାସ୍ତବରେ ଏ ସାଲେପୁର ଏରିଆ ନା ଶିଶୁ ଏରିଆ, କ'ଣ କୁହ?
ଇଏ ଆଜ୍ଞା ଶିଶୁଆ ଏରିଆ।
ଶିଶୁ ଏରିଆରେ ଯାଉଛି।
ଆଜ୍ଞା।
ଆଜ୍ଞା।
ଯେତେବେଳେ ରୁକ୍ମଣୀ କି ଶିଶୁପାଳ ଆସିଥିଲେ ସୈନ୍ୟ ସାମନ୍ତ ନେଇ ବିବାହ କରିବା ପାଇଁ। ଯେ ସିଏ ନାରଦଙ୍କ ହାତରେ ଗୋଟେ ଚିଠି ଲେଖିକି ପଠାଇଥିଲେ ଯେ କୃଷ୍ଣଙ୍କ ଛଡ଼ା ମୁଁ ଦ୍ୱିତୀୟ ବିବାହ କାହାକୁ କରିବି ନାହିଁ। ଯେ ସେତେବେଳେ ଝିଅମାନେ ବିବାହ ହେଉଥିଲେ, ନିଜେ ବୋହୂ ବେଶ ସାଜି ପାଣି ତୋଳିବା ପାଇଁ ଗ୍ରାମ ଦେବତୀଙ୍କ ପାଖକୁ ଯାଉଥିଲେ।
ଆଜ୍ଞା, ସେ ସମୟରେ ପରମ୍ପରା ଥିଲା ଯିଏ ବିବାହ ହେବେ ସେମାନେ ଯାଆନ୍ତେ ପାଣି ତୋଳିବା ପାଇଁ।
ଆଜ୍ଞା। ଯେ ସେଇ ସମୟରେ କୃଷ୍ଣଚନ୍ଦ୍ର ରଥ ନେଇକରି ଆସିଥିଲେ, ରୁକ୍ମିଣୀକୁ ହରଣ କରି ନେଇଯାଇଥିଲେ। ଶିଶୁପାଳ ରାଗରେ କ୍ରୋଧିତ ହେଇ ସେ ଯୁଦ୍ଧ ଘୋଷଣା କରିଥିଲେ। ଛାଣିପୁରରୁ ସୈନ୍ୟ ସାମନ୍ତ ଛାଣି ହେଇକରି ଆସିଥିଲେ, ସେ ଗ୍ରାମ ନାମ ହେଲା ଛାଣିପୁର। ବଳରାମ ତାଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଶିଶୁପାଳ ପରାସ୍ତ ହୋଇଥିଲେ। ସେଇଥିପାଇଁ ଗ୍ରାମର ନାଁ ଦିଆହେଇଛି ଶିଶୁଆ।
ଆଜ୍ଞା, ତେବେ ଆପଣ କହିବାକୁ ଚାହୁଁଛନ୍ତି ଯେହେତୁ ଶିଶୁଆ ନିକଟରେ ଅଛି, ଶିଶୁଆର ବି ଏକ ପୌରାଣିକ ପ୍ରସଙ୍ଗ ଅଛି। ଆଜ୍ଞା, ତାର ନାମ ଅଛି। ଆଜ୍ଞା, ତେବେ ପୀଠକୁ, ଏତେ ବଡ଼ ପୀଠ, ପୀଠକୁ ଆସିବା ପାଇଁ ରାସ୍ତା ନାହିଁ, ତ କ'ଣ ଅସୁବିଧା ହେଉଛି? କାହିଁକି ରାସ୍ତା ନାହିଁ?
ଆଜ୍ଞା, ଆମେ ଯେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶ ପାଇଲୁ, ଏ ପୀଠରେ ତ ଆସିଲୁ, ତୁଳସୀ ଗଛ ଚିହ୍ନଟ କରିଦେଲେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ। କିନ୍ତୁ ଆମେ ତ ଆଜ୍ଞା ଗରିବ ଲୋକ, ଆର କୌଣସି ବ୍ୟବସ୍ଥା କରିପାରୁନୁ। ଯଦି ପ୍ରଶାସନ ଆର ଦାୟିତ୍ୱ କିଛି ନିଅନ୍ତେ ଯେ ରାସ୍ତାର ସଫା କରିବା ପାଇଁ କିଛି ସହଯୋଗ କାମନା କରନ୍ତେ, ବହୁତ ଶ୍ରଦ୍ଧାଳୁ ଭକ୍ତ ଏଠିକି ଆସି ମାଆଙ୍କର ଦର୍ଶନ କରି ନିଜକୁ ଧନ୍ୟ ବୋଲି ମନେ କରନ୍ତି।
ଆପଣ କହିଲେ ବହୁତ ଶ୍ରଦ୍ଧାଳୁ ଲୋକ ଯଦି ଏ ସ୍ଥାନକୁ ଆସନ୍ତେ ନିଜକୁ ଧନ୍ୟ ମନେ କରନ୍ତି। କିନ୍ତୁ ମୋର ମନେ ପଡ଼ିଯାଉଛି, ଆପଣ ପ୍ରଥମେ କହିଲେ 2023 ମସିହାରେ ଆପଣଙ୍କର ସହଧର୍ମିଣୀକୁ ସ୍ୱପ୍ନାଦେଶ ହେଇଥିଲା। ସ୍ୱପ୍ନାଦେଶ ପରେ ଆପଣ ପୀଠକୁ ଆସିଲେ, ପୀଠକୁ ଚିହ୍ନଟ କଲେ ଏବଂ ପୀଠରୁ କିଛି ତୁଳସୀ ନେଇକି ମହାପ୍ରଭୁଙ୍କ ନିକଟକୁ ଯାଇଥିଲେ। ତେବେ ଆପଣ କହିପାରିବେ କି ପୀଠରେ ଏମିତି କ'ଣ ଅଲୌକିକ ଘଟଣା ଘଟୁଛି ବା ଅଛି ଯାହାକି ଆପଣ ଅଙ୍ଗେ ଲିଭେଇଛନ୍ତି, ଆପଣ ଏ ପୀଠ ପ୍ରତି ଆକୃଷ୍ଟ ହୋଇଛନ୍ତି?
ଆଜ୍ଞା, ଆମର ବହୁତ କିଛି ମନର ଆଶା ଆଉ ଭରସା ବଢ଼ିଗଲା ତା ମାସ 20 ତାରିଖରେ। କିନ୍ତୁ ବଜ୍ରଟି ଆସିକିରି ତୁଳସୀ ଗଛ ଦେହରେ ବାଜିଲା। ବାଜିଲା ପରେ
ସେ ସମୟରେ ଆପଣମାନେ କେତେ ଜଣ ଉପସ୍ଥିତ ଥିଲେ?
ଆମେ ଆଜ୍ଞା 6 ଜଣ ଏ ମାଆଙ୍କର ଟୁଙ୍ଗିରେ ବସିଥିଲୁ। ଗୋଟେ ଟୁଙ୍ଗି ତିଆରି ହେଇଛି, ପାଲ ପକା ହେଇଛି ତା ଦେହରେ ଯେ ବିଶ୍ରାମ କରିବା ପାଇଁ। ଗଗନ ଦେଉରୀ ଯିଏ ତାଙ୍କର ପୂଜକ, ସେ ଠିଆ ଠିଆ ପଡ଼ିଗଲେ। ତାପରେ ଆଜ୍ଞା ଅନ୍ଧକାର ହେଇଗଲା। ହେଇଗଲା ପରେ ଯେମିତି କରେଣ୍ଟରେ ଆମ ଦେହ ସବୁ ଯେମିତି ଝିମା ହେଇଗଲା। କିନ୍ତୁ ଆଜ୍ଞା ମାଆଙ୍କ ଦୟାରେ ଆମେ କେହି ସେନ୍ସଲେସ୍ ହେଇନୁ, ଆନନ୍ଦର ସହିତ ଫେରିଛୁ। ସେଇଦିନଠାରୁ ମାଆଙ୍କ ପ୍ରତି ଆମର ବହୁତ ଆତ୍ମବିଶ୍ୱାସ ଆସିଗଲା। ଯେହେତୁ 10 ଫୁଟ ଦୂରରୁ ଆମେ ଏଠୁ ବଞ୍ଚିକିରି ଯାଇଛୁ। ଆମ ମା ହେଉଛନ୍ତି ଆମର ଆଶା ଆଉ ଭରସା। ଆଜ୍ଞା, ଇଏ ହେଉଛି ବିଶାଳକାୟ ତୁଳସୀ ଗଛ, ପ୍ରାୟ 65 ଫୁଟ ଉଚ୍ଚତା ହେବ।
65 ଫୁଟ ଉଚ୍ଚତା ହେବ?
ଆଜ୍ଞା। କିନ୍ତୁ ଆଉ ଗୋଟେ ପ୍ରମାଣ ଆପଣ ଦେଖନ୍ତୁ, ଏ ତୁଳସୀର ମୂଳରେ ଗୋଟେ ଗାଡ଼ ଅଛି। ଏଠି ହଳଦୀ ପାଣି ଦେଇଛୁ। ଏଠି ପ୍ରଭୁ ଅଛନ୍ତି, ଶ୍ଵେତ ନାଗ, କଳା ନାଗ ଆଉ ଗୋଟେ ହଳଦିଆ ନାଗ ଅଛନ୍ତି। ତିନି ମୂର୍ତ୍ତି ବାହାରୁଛନ୍ତି। ଏଇ ହଳଦୀ ପାଣିରେ ଚୁଆ ଚନ୍ଦନରେ ସେ ଗାଧଉଛନ୍ତି, କ୍ଷୀରକୁ ପିଉଛନ୍ତି। ଆମେ ଆଜ୍ଞା ଆଖିରେ ତାଙ୍କୁ ଦର୍ଶନ କରିଛୁ ଯେ ଆମ ମନରେ ଟିକେ ବି କିଛି ଭୟ ନାହିଁ ଯେ ଯାହା ହଉ ପ୍ରଭୁଙ୍କ ସଙ୍ଗରେ ଆମେ ଏଠି ମାଆଙ୍କର ସେବା କରି ଆସୁଛୁ। ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦୀର୍ଘ ସମୟ ଧରି ଜଣେ ଆଜ୍ଞା କହୁଥିଲେ ପୀଠର କ'ଣ ରହିଛି ମାହାତ୍ମ୍ୟ। ଏହା ଏକ ପୌରାଣିକ ପୀଠ। ମହାପୁରୁଷ ଅଚ୍ୟୁତାନନ୍ଦ ଏ ପୀଠ ସମ୍ପର୍କରେ ଅନେକ କଥା ତାଙ୍କର ମାଳିକାରେ ବା ଭବିଷ୍ୟ ମାଳିକାରେ ଲେଖିଛନ୍ତି। ତେବେ ଏବେ ଆମ ନିକଟରେ ଆଉ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କହିବେ, ଆପଣ ଏ ପୀଠ ସହିତ କେବେଠୁ ଜଡ଼ିତ ଅଛନ୍ତି?
ଦାସ।
ଆଜ୍ଞା।
ମୁଁ ଏଠି 3 ବର୍ଷ ହେଲାଣି ପୂଜକ ଭାବରେ ମାଆଙ୍କର ସେବା କରୁଛି।
ଆପଣ ପୂଜା କରୁଛନ୍ତି?
ଆଜ୍ଞା।
ଆଜ୍ଞା, ତେବେ କ'ଣ ଆପଣ ଏ ପୀଠରେ ପୂଜା କରୁଛନ୍ତି? ପୀଠକୁ ଆସିବା ପାଇଁ ରାସ୍ତା ନାହିଁ, କିନ୍ତୁ ପୀଠରେ ଆସିକି ନିକାଞ୍ଚନ ଜାଗା ଭିତରେ ଆପଣ ପୂଜା କରୁଛନ୍ତି, ଭୟ ଲାଗୁନି?
ହଁ, ନିଶ୍ଚିତ ଲାଗୁଛି। ଯେହେତୁ ପ୍ରଶାସନର ଯଦି କିଛି ମାନେ ଠାକୁରଙ୍କ କିମ୍ବା ଏ ପୀଠ ପ୍ରତି ତାଙ୍କର ଯଦି ଟିକେ ପ୍ରଶାସନ ଟିକେ ଯଦି ଦୃଷ୍ଟି ଦେଖନ୍ତେ, ଦୃଷ୍ଟି ପକାନ୍ତେ କିମ୍ବା ତାଙ୍କର ପ୍ରଶାସନ ଯଦି ଟିକେ ଦାୟିତ୍ୱ ନିଅନ୍ତେ, ତାହେଲେ ରାସ୍ତାଘାଟ ସେମାନେ କରିପାରିବେ। ଆମେ ତ ଆଉ କରିପାରିବୁନି ନା। ଆମେ ପୂଜକ, ଆମେ ଯେତେ ଜଙ୍ଗଲ ହେଲେ କଷ୍ଟରେ ଆସିକି ପୂଜା କରୁଛୁ।
ଆପଣ ପୂଜା କରୁଛନ୍ତି, ସେ ଅଲୌକିକ ଘଟଣା ଯାହାକି ଆପଣଙ୍କ ସହିତ ଘଟିଛି, ଆପଣ ସୁଦୂର କେନ୍ଦ୍ରାପଡ଼ାରୁ ଏ ସ୍ଥାନକୁ ଆସୁଛନ୍ତି, କ'ଣ ଏମିତି ଆପଣଙ୍କ ସହିତ ଘଟିଲା ଯେ କି ଆପଣ ମାଆଙ୍କ କତିକି ପୂଜା କରିବା ପାଇଁ ଆସୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଜଗତସିଂହପୁର ଯାଇଥିଲି ପୂଜା କରିବା ପାଇଁ। ଚାବି।
ହଜିଗଲା। ଯେତେବେଳେ ଚାବି ହଜିଗଲା, ଆସିକି ରାତି 7ଟା ହେଇଗଲାଣି। ଚାବି ଖୋଜି ଖୋଜିକା ବିଲକୁଲ ପାଇଲିନି। ମୁଁ କହିଲି, ହେ ମା ତୁଳସୀ ମା, ମୁଁ ଯଦି ପ୍ରକୃତରେ ତୋ ସେବକ ହେଇଥିବି, ତାହେଲେ ମୋ ଚାବିଟା ଯିଏ ନେଇଥିବ ଛାଁ ଆଣିକି ମୋତେ ଯାଚିକି ଦେଇଯିବ ଯେ ନନା, ଆପଣଙ୍କ ଚାବିଟା। ଏଇଆ ମନରେ ଦୁଃଖ କରି ସବୁ ମାଆଙ୍କୁ, ତୁଳସୀ ମାଆଙ୍କୁ ଡାକିଲି। 5 ମିନିଟ୍ ଯାଇନି, ଗୋଟେ ଛୋଟ ପିଲା ମୋତେ ଆସି କହୁଛି, ନନା, ଆପଣଙ୍କର ଚାବିଟା ନିଅନ୍ତୁ। ସେଇ ଦିନଠାରୁ ବିଶ୍ୱାସ କଲି ଯେ ମାନେ ମା ମୋ ପାଖେ ପାଖେ ଅଛନ୍ତି, ମାଆଙ୍କର ସେବକ ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେହେତୁ ମା ମୋତେ ଏତିକି ସାହାଯ୍ୟ କଲେ, ମୋତେ ଏତିକି ଦୟା କଲେ, ଏତିକିରେ ମୁଁ ଧନ୍ୟ ମନେ କରୁଛି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜ୍ଞା ବା ପୂଜକ ମହୋଦୟ କହୁଥିଲେ ତାଙ୍କର ଚାବିଟି ହଜିଥିଲା, ଯାହାକୁ ମାଆଙ୍କୁ ସେ ସ୍ମରଣ କଲେ। ସ୍ମରଣ କଲା ପରେ ଚାବି ମିଳିଲା। ନିକଟରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ପଚାରି ବୁଝିବା ମା କେଉଁଠୁ ଆସିଛନ୍ତି। ମା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମା କେଉଁଠୁ ଆସିଛନ୍ତି?
ମୁଁ ଅନିଳା ସ୍ୱାଇଁ, କଟକ କନ୍ଦରପୁରରୁ ଆସିଛି।
ମା, ଏ ପୀଠ ସମ୍ପର୍କରେ ଆପଣ କିପରି ଜାଣିଲେ?
ପୀଠ ସମ୍ପର୍କରେ ତ ମୁଁ ଏଇ ଟିଭି ନ୍ୟୁଜ୍ରୁ ଦେଖିଥିଲି। ତାପରେ ଆସିବୁ ଆସିବୁ ବୋଲି ବିଗତ 2 ବର୍ଷ କଟିଯାଇଛି। ଆଜି ଗର୍ଭଣା ସଂକ୍ରାନ୍ତି, ତେଣୁ ଆମେ ପଚାରି ପଚାରି ଆସିଲୁ। ଆସିଲା ବେଳକୁ ତ ରାସ୍ତା ପାଇଲୁନି, ବିଲ ଗହିର ଭିତରେ ବାଟ ନ ପାଇବାରୁ ପଚାରିକିରି ଆସିଛୁ। ତାପରେ ହଁ, ଚିତ୍ତୋତ୍ପଳା ନଦୀ କରରେ ବୋଲି କହିଲେ। ଆସିଲାରୁ ବାଟ ଦେଖିଲୁ ପାଦ ଚଲା ରାସ୍ତା, ମାନେ ଭଲ ରାସ୍ତା ନାହିଁ, ଆସିଲୁ ଆଉ।
କ'ଣ କହିବେ, ମାଆଙ୍କ ଦର୍ଶନ କଲେ?
ମାଆଙ୍କ ଦର୍ଶନ କରି ବହୁତ ଶାନ୍ତି ଲାଗୁଛି।
ଲୋକମାନଙ୍କର ମନରେ ପ୍ରଶ୍ନ ସୃଷ୍ଟି ହେଉଛି ବିଶାଳକାୟ ତୁଳସୀ ବୃକ୍ଷକୁ ନେଇକରି। ଆପଣ କ'ଣ କହିବେ ଲୋକମାନଙ୍କୁ, ଯେଉଁମାନେ ଏ ସ୍ଥାନକୁ ଆସିନାହାନ୍ତି, ଯେଉଁ ଦର୍ଶକମାନେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ଏ ତ ଅନୁଭୂତି ଗୋଟେ ଯେମିତି ସ୍ମରଣ ରହିବ। ଏ ବିଶାଳକାୟ ଗଛ, ଏତେ ବଡ଼ ବୃକ୍ଷ ବି ମୁଁ ଜୀବନରେ କେବେ ଦେଖିନି। ତୁଳସୀ ବୃକ୍ଷ ମୋର ଏଇଟା ପ୍ରଥମ ଆଜି। ତେଣୁ ମୋତେ ତ ବହୁତ ମାନେ ଖୁସି ଲାଗିଲା। ତାପରେ ଏ ସ୍ଥାନଟା ଆଉ ଟିକେ ଉନ୍ନତି ହେଲେ ଆଉ ଟିକେ ବି ଭଲ ଲାଗିବ।
ଦର୍ଶକ ବନ୍ଧୁ, ଏବେ ଆମ ନିକଟରେ ଜଣେ ମା ଅଛନ୍ତି। ଆସନ୍ତୁ ମାଆଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମା ଏ ପୀଠକୁ କେବେଠୁ ଆସୁଛନ୍ତି ଏବଂ ପୀଠ ସମ୍ପର୍କରେ ମା କ'ଣ ଜାଣିଛନ୍ତି? ମା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମା, ଆପଣଙ୍କ ପରିଚୟ?
ମମତା ସାମଲ। ଯେ ଆମର ନୃସିଂହନାଥ, ଆମର ଏଇ ପାଖ ଅଞ୍ଚଳର ଯେ ବାବା ନିଜେ ମୋତେ ଏଠିକି ଆଣି ଚିହ୍ନଟ କଲେ।
ମାନେ ପ୍ରଭୁ ନୃସିଂହନାଥ ଆପଣଙ୍କୁ ଏ ସ୍ଥାନକୁ ଆଣିଥିଲେ?
ଆଜ୍ଞା।
ଚିହ୍ନଟ କଲେ?
ଆଜ୍ଞା। ଯେ ଆଣିକି ଦେଖେଇଲେ, କହିଲେ, ମା, ଏଇ ତୁଳସୀ ଯେ ପୁରୀ ଗଲେ ଜଗନ୍ନାଥ ଚର୍ଚ୍ଚିକା ବେଶ ହେବେ।
ଏ ତୁଳସୀ ପୁରୀ ଗଲେ ଜଗନ୍ନାଥ ମହାପ୍ରଭୁ ଚର୍ଚ୍ଚିକା ବେଶ ହେବେ?
ଚର୍ଚ୍ଚିକା ବେଶ ହେବେ। ଚର୍ଚ୍ଚିକା ବେଶ ହେଇସାରିଲା ପରେ ସୁନା ବେଶ ହୁଏ। ଯେ ଏଠି ଆମେ ଯେତେବେଳେ ଆସି ପହଞ୍ଚିଲୁ, ଯେଉଁ 7-8 ଜଣ, ଇଏ ପୁରା ଜଙ୍ଗଲ ହେଇଥିଲା। ବହୁତ କଷ୍ଟରେ ଏଗୁଡ଼ା ସଫା କରି ଏଠି ପୂଜା କଲୁ। ଫାଷ୍ଟ ଯେତେବେଳେ ଆମେ ପୂଜା କରି କଳସ ଭଗବତୀ ପାଖରୁ ବୁଡ଼େଇକି ଆଣିଛୁ, ଆଣିକି ଯେତେବେଳେ ମାଆଙ୍କ ପାଖରୁ ଏଠି କଳସ ଥୋଇଲୁ, ଥୋଇବା ସମୟରେ ଗୋଟେ ଗଛ ଥିଲା, ତାକୁ ଆମର ଗୋଟେ ପୂଜକ ପୁଅ ଆଇଥିଲା, ସେ ତାକୁ ଉପାଡ଼ି ଦେଲା। ଉପାଡ଼ି ଦେଲା ଆଉ ନିଜେ ବାବା ଶ୍ଵେତନାଗ ଯେ ଦର୍ଶନ ଦେଲେ। ଯେ ଆମେ କହିଲୁ ଯେ ବାବା, ତମେ ତ ଏଠିକି ନିର୍ଦ୍ଦେଶ ଦେଇଛ, ଆମେ ଆସିଛୁ, ଯେ ଆପଣଙ୍କ ସେବା କେମିତି କରିବୁ? ତାପରେ ସିଏ ନଇଁ ପଇଲେ। ନଇଁ ପଇଲା ପରେ ଆମର ପୂଜା ହେଉଛି। ପୂଜା ହେଲା ପରେ ଏବେ ଏ ବର୍ଷ ଟିକେ ଜୋରେ ଏଠି ଆମର ସଫାସଫି କରି ପିଲାମାନେ, ବହୁତ ଭକ୍ତ ପିଲା ନାଗି ସଫା କରି ଯେ ସଂକ୍ରାନ୍ତି ଦିନ କଳସ ଯାତ୍ରା ହେଇକି ପୂଜା ହେଇଥିଲା। ହେଲା ପରେ ପ୍ରଭୁ ତାଙ୍କର ସେପଟେ ବାଟ ବାହାର କରି କି ସେପଟେ ଅନେଇଛନ୍ତି। ଗୋଟିଏ ଆମର ଏଠି ଗଉଡ଼ଘର ମା ଯେ ଗାଈ ଜଗୁଥିଲା, ସେ ଯେତେବେଳେ ଚକଡ଼ା ଉପରକୁ ଆସିଛି, ଆସିଲା ଭିତରେ ବାବା ସେଠି ବାହାରି ଯାଇଛନ୍ତି। ସେ ତାକୁ ଦେଖି ଯାଇ କଖାରୁ କିଆରିରେ ବେହୋସ ହେଇକି ପଡ଼ିଥିଲା। ଯେ ତାକୁ ସାଷ୍ଟମ କରିଲା ପରେ ମୁଁ ତାକୁ ପଚାରୁଛି, ମା, ଟିକେ ପୁଷ୍ପାଞ୍ଜଳି ଦେବୁ ମାଆଙ୍କୁ? ନା ମା, ମୁଁ ଯାହାକୁ ଦେଖିଛି ମୁଁ ଆଉ ସେ ଜାଗାକୁ ଯିବିନି। ମୁଁ କହିଲି, ଧନ, କ'ଣ ଦେଖିଛୁ? ନା ନାଇଁ, ସେ ସପ୍ତଫେଣୀ କଳାର ପୁରା ଦେଖିଲା। ତାପରେ ମୁଁ ଯାଇକି ଆମେ ବୁଲିବାଲି ଦେଖିଲା, ବାବା ତାଙ୍କର ସେ ଭିତରେ ରହିଲେ। ଆମେ ପୂଜା ପାଠ ସାରିକି ସନ୍ଧ୍ୟାବେଳେ ଏଠୁ ଘରକୁ ଗଲୁ ଆଉ।
ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିଲେ, ଇଏ ହେଉଛନ୍ତି ସେଇ ମମତା ମା, ଯେଉଁ ମମତା ମାଙ୍କ ସମ୍ପର୍କରେ ଅନେକ ଲୋକ କହୁଥିଲେ ଯେ କି ପ୍ରଥମେ ପୀଠ ସମ୍ପର୍କରେ ସ୍ୱପ୍ନାଦେଶ ହେଇଥିଲା ପ୍ରଭୁ ନୃସିଂହନାଥଙ୍କର। ନୃସିଂହନାଥଙ୍କର ସ୍ୱପ୍ନାଦେଶ ପରେ ଏ ସ୍ଥାନକୁ ଆସିଥିଲେ ଏବଂ ଆସିବା ସମୟରେ ଏ ସ୍ଥାନଟି ଘଞ୍ଚ ଜଙ୍ଗଲ ଥିଲା। ସଫାସୁତୁରା କଲେ, କରି ଏଠି ପୂଜା ଅର୍ଚ୍ଚନା କଲେ ଏବଂ ଜଣେ ମା ମଧ୍ୟ ସ୍ଥାନକୁ ଗୋରୁ ଚରିବା ପାଇଁ ଆସିଥିଲେ। ସିଏ ଏଠି ଏକ ସାପକୁ ଦର୍ଶନ କରିଥିଲେ।
ଅନେକ କଥା ମା କହୁଛନ୍ତି। ବାସ୍ତବ ଏହାର କ'ଣ ସତ୍ୟତା ଅଛି, ଆପଣମାନେ ଥରେ ଏ ସ୍ଥାନକୁ ଆସନ୍ତୁ। ଆସିଲା ପରେ ଏ ସ୍ଥାନକୁ ଦର୍ଶନ ପରେ ଆପଣ ଆପଣଙ୍କର ମତ ରଖନ୍ତୁ।
ଜୟ ମା ତୁଳସୀ, ଜୟ ମା ଶାରଳା।
ଜୟ ମା ତୁଳସୀ ଦେବୀ।